ମେଗା ରକ୍ତଦାନ ଶିବିର ଓ ବୃକ୍ଷରୋପଣ ନିମିତ୍ତ ମା କି ନାମ ପର ଏକ ପେଡ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଓ ବୃକ୍ଷରୋପଣ ନିମିତ୍ତ ମା କି ନାମ ପର ଏକ ପେଡ କାର୍ଯ୍ୟକ୍ରମ 26 ଜୁନ 2025 ତାରିଖ ଦିନ ଏନ୍ଟିପିସି ଦୀପ ତରଙ୍ଗଠାରେ ହେବାକୁ ଥିବା ବେଳେ ଏହି କାର୍ଯ୍ୟକ୍ରମ ଆୟୋଜକ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଫାଉଣ୍ଡେସନ ଓଡ଼ିଶା ଏକ ପ୍ରସ୍ତୁତି ବୈଠକ ଗଙ୍ଗୋତ୍ରୀ ଗେଷ୍ଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରମନ୍ତ୍ରୀ ଏଇ ଅଞ୍ଚଳର ପୁଅ, ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସନ୍ତା 26 ତାରିଖରେ ତାଙ୍କ ଜନ୍ମଦିନରେ ଏକ ମେଗା ରକ୍ତଦାନ ଶିବିର ଆମେ କରିବା ପାଇଁ ଯାଉଛୁ। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ଅବଦାନ ଆମ ଅଞ୍ଚଳ ପାଇଁ ବହୁତ ଗୁଡ଼ିଏ କାମ କରିଯାଆନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନରେ ଆମେ ଭଲ ପ୍ରସ୍ତୁତି ଆମେ ଆଜି ବୈଠକ ହୋଇଥିଲା, ନିଷ୍ପତ୍ତି ହେଲା ଯେ ଆମେ ସମସ୍ତେ ମେଗା ରକ୍ତଦାନ କରିବୁ ଆଉ ଏହାକୁ ସଫଳ କରିବୁ।
ଆଗାମୀ 26 ତାରିଖ ଆମ ଓଡ଼ିଶାର ଗର୍ବ ଏବଂ ଭାରତବର୍ଷର ଗର୍ବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ। ତାର ଉପଲକ୍ଷେ ଆମେ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ NTPC ଆରସିରେ କରିବାକୁ ଯାଉଛୁ ଏବଂ ବୃକ୍ଷରୋପଣ ମା କି ନାମ ପର ଏକ ପେଡ଼ ବି ଗୁରୁବାରରେ କରିବାକୁ ଯାଉଛୁ। ଏବଂ ଆଗାମୀ ଦିନରେ ଆମେ ଆହ୍ୱାନ କରୁଛୁ କଣିହାଁ ଅଞ୍ଚଳର ସମସ୍ତ ଯୁବକ ଏବଂ ସମସ୍ତ ମା ଭଉଣୀମାନଙ୍କୁ ଆସିକରି ଆମର ଏ ବ୍ଲଡ଼ କ୍ୟାମ୍ପକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଅନୁଗୁଳ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।